ଭୁବନେଶ୍ୱରରେ ବହୁତ ୱେବ୍ ଚ୍ୟାନେଲ୍ ନାଁରେ ସାମ୍ବାଦିକ ରଖି ହରିଲୁଟ୍ କରୁଛନ୍ତି, ସାଟେଲାଇଟ୍ ଚ୍ୟାନେଲ୍ କହୁଛନ୍ତି, ଲୋଭନୀୟ ଆଡ଼ଭର୍ଟାଇଜମେଣ୍ଟ ସମାଜରେ ଦେଉଛନ୍ତି, ଆକର୍ଷଣୀୟ ସାଲାରୀ ବି ଲେଖୁଛନ୍ତି। ବ୍ଲକ ରିପୋର୍ଟରକୁ ସାଲାରୀ 8,000ରୁ 14,000, ଡିଷ୍ଟ୍ରିକ୍ଟ ରିପୋର୍ଟରକୁ ସାଲାରୀ 10,000ରୁ 14,000, ବିଭିନ୍ନ ପ୍ରକାର ଲୋଭନୀୟ ସାଲାରୀ ଦେଖାଇ 6-6 ହଜାର ଡିପୋଜିଟ୍ ରଖୁଛନ୍ତି। ବ୍ଲକ ରିପୋର୍ଟର 6,000, ଡିଷ୍ଟ୍ରିକ୍ଟ ରିପୋର୍ଟର 6,000। ଟିଭି PCR ବୋଲି ଗୋଟେ ଚ୍ୟାନେଲ୍, ସେ ଗତ ଫେବୃଆରୀ 8 ତାରିଖ 2019 ସମାଜରେ ଏକ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ ଯେ ସାଲାରୀ ଦିଆଯାଉଛି, ଦିଲ୍ଲୀରେ ଅଫିସ୍ ଅଛି, ସାଟେଲାଇଟ୍ ଚ୍ୟାନେଲ୍ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ସାଟେଲାଇଟ୍ ଚ୍ୟାନେଲ୍ର କୌଣସି ଅର୍ଡ଼ର ନାହିଁ। ଚାଇନାରେ ଚାଲୁଛି, ତାଇୱାନରେ ଚାଲୁଛି, ଚେକ୍ ରିପବ୍ଲିକାନରେ ଚାଲୁଛି, ରୁଷିଆରେ ଚାଲୁଛି, ୟୁଏସ୍ଏରେ ଚାଲୁଛି, ୟୁକେରେ ଚାଲୁଛି, କାମ୍ବୋଡ଼ିଆରେ ଚାଲୁଛି, ଦୁବାଇରେ ଚାଲୁଛି। ତାଙ୍କ ହେଡ଼୍ ଅଫିସ୍ ଦିଲ୍ଲୀରେ ଅଛି ବୋଲି ସେମାନେ ଦର୍ଶାଇଛନ୍ତି ସମାଜରେ, କିନ୍ତୁ ସମ୍ପୂର୍ଣ୍ଣ ଏଟା ଫ୍ରଡ଼୍ ଆଉ ଜାଲିଆତି କମ୍ପାନୀ। ତେଣୁକରି ମୁଁ ଉମାକାନ୍ତ ସ୍ୱାଇଁ କହୁଛି, ମାନ୍ୟବର ପୋଲିସ କମିଶନର ଏଟାକୁ ତଦନ୍ତ କରି ବନ୍ଦ କରନ୍ତୁ। ଏଟା ସମ୍ପୂର୍ଣ୍ଣ ଜାଲିଆତି ସଂସ୍ଥା ଆଉ ଫ୍ରଡ଼୍ ସଂସ୍ଥା। ମୁଁ ଯେଉଁ ନମ୍ବର ସେ ଦେଇଛନ୍ତି 9437547773, ତା ସମାଜରେ ମଧ୍ୟ ବାହାରିଛି। କିନ୍ତୁ ଏଇ ନମ୍ବରରେ ଟଙ୍କା ପଠାଇଲେ ସେ ଆକାଉଣ୍ଟ ହୋଲ୍ଡର ଜିତେନ୍ଦ୍ର ବେହେରା ବୋଲି ଦେଖାଉଛି, କିନ୍ତୁ ଜିତୁ ଦାସ ନାମକ ଜଣେ ବ୍ୟକ୍ତି ତାର ଚେୟାରମ୍ୟାନ୍ ବୋଲି ଆମକୁ I card ଦେଇଛନ୍ତି। ଆମେ ତାଙ୍କୁ ଶୋ କରୁଛୁ ଏବଂ ତାଙ୍କୁ ଯଦି ଆକାଉଣ୍ଟ ନମ୍ବର ମଗାଯାଉଛି, ସେ ପଦ୍ମା ରଞ୍ଜିତ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ ଚେକ୍ ଦେଉଛନ୍ତି। ଏଇ ଚେକ୍ରେ ଯେଉଁ ନମ୍ବର ଅଛି ପକାଇ ଦିଅନ୍ତୁ। ଆମେ ମାନ୍ୟବର ପୋଲିସଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଟିଭି ପିସିଆର ମାଲିକ କିଏ, ଜିତେନ୍ଦ୍ର ବେହେରା କିଏ, ଜିତୁ ଦାସ କିଏ, ପଦ୍ମା ରଞ୍ଜିତ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ମାଲିକ କିଏ। ଫେବୃଆରୀ 8, 2019ରେ ଉକ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯେଉଁଥିରେ ଲେଖା ଅଛି head office Delhi, room number 262, Chandni Chowk, in front of Lal Qila, Delhi 6, corporate office Odisha, room number F6, first floor, BMC Kesari Mall ବୋଲି ସେମାନେ ପ୍ରକାଶ କରିଛନ୍ତି। ଏବଂ ସେ ବିଏମ୍ସିର Kesari Mall room number F6 F63ରେ ଚାଲିଛି ବର୍ତ୍ତମାନ ସୁଦ୍ଧା।